Hi, hello, hi, good morning, ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କୁ ଗୋଟେ ପୁଣି ଆଉ ଫ୍ରେଶ୍ ଆଉ ନୂଆ ବ୍ଲଗ୍ରେ ଢେର ସାରା ସ୍ୱାଗତ। ମୁଁ ଆଜି ବର୍ଷା ତ ହେଉଛି ଦେଖିଥିବେ, ଆଉ ଆଜି ଟିକେ ମୁଣ୍ଡ ଧୋଇକି ସଫା କରିକି ଗାଧେଇଛି। ଟିକେ ଉଙ୍କୁଣି ଔଷଧ ମାରିଥିଲି ମୁଣ୍ଡରେ। ଉଙ୍କୁଣି ବ୍ରତ ଘରରେ ଆସିଥିଲେ, ରିଲେଟିଭ୍ସ ଦେଇକି ଯାଇଛନ୍ତି, ତ ସେଥିଲାଗି ମାରିଦେଲି। ମୋ ମୁଣ୍ଡରେ ହେଇଛି ଠିକ୍ ଅଛି, କିନ୍ତୁ ଆ ମୁଣ୍ଡରେ ହେଲେ ସମ୍ଭାଳି ହେବନି। ଆଉ ଆକୁ ଚିହ୍ନିଛନ୍ତି? ଇଏ କିଏ? ये लोग कौन है, आप पहचानते हैं? जो टिकटॉकर कौन था ना, रेवती। ये लोग कौन है? ये आदमी इनका मैंने शायद उनको कहीं देखा है। कहाँ पे देखा था आपको?
ମୁଁ ଏଠିକା ନୁହଁ, ସିଆଡ଼ିକା।
ସିଆଡ଼ିକା? ମୁଁ ଭାବିଲି ତମେ ଇଆଡ଼ିକା, ଆମ ଇଆଡ଼ି।
ଇଆଡ଼ିକା ନା, ଆମ ଘର ଇଆଡ଼େ।
ଆଉ ତମେ ମେଡ୍ ଇନ୍ ସିଆଡ଼ିକା? ହଁ, ତ ଇଏ ହେଉଛନ୍ତି ମେଡ୍ ଇନ୍ ସିଆଡ଼ିକା ଲୋକ, ଇଆଡ଼େ ଟିକେ ପଳେଇ ଆସିଛନ୍ତି। ଆଉ ଗୋଟେ ଦୁଷ୍ଟକୁ ଦେଖାଉଛି। ଗୁଡୁଲ ତ ସ୍କୁଲ ପଳେଇଛି। ଗେଲୁନୁ, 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 ହାଇ ପାଗଳ, ଟିକେ ହାଇ କରିଦେଲୁ, ଆଉ ଟିକେ ହାଇ କରିଦେଲୁ। ହାଇ, କି ସୁନ୍ଦର ହାଇ କରୁଛି। ମୁଁ ବି ଏମିତି ବ୍ଲଗରେ କରିପାରୁନଥିବି। ଆରମ୍ଭ ହେଲା ନା ଖୋଲା ଖୋଲି, ତଡ଼ା ତଡ଼ି, ଦୁଷ୍ଟାମି ପୁରା ଦିନ 2ଟା ଯାଏଁ। ପୁଣି 2ଟା ପରେ ଟିକେ ଷ୍ଟପ୍ ହବ 2 ଘଣ୍ଟା ପାଇଁ, ତାପରେ ପୁଣି ଚାଲିବ ଆଉ ନା। ହାଁ, ଆଉ ତୋ ମୁଣ୍ଡ କାହିଁ ଦେଖେଇଦେଲୁ? ତୋ ମୁଣ୍ଡ କାହିଁ? ତୋ ମୁଣ୍ଡ କୋଉଠି ଚାଲିଛି? କ'ଣ କୋଉ କାମଟା ହେଲା? 2 ନମ୍ବର। ହଁ, ଗେଲୁନର 2 ନମ୍ବର କାମ ହେଲାଣି। ହଗିସ୍ ଅଛି, ଚିନ୍ତା ନାହିଁ। ତ ଯିବା, ତାକୁ କ୍ଲିନ୍ କରିଦେବା। ଶୈତାନ କା ବଚ୍ଚା ରେଡି ହେଇଗଲାଣି ଅଲରେଡ଼ି ସ୍କୁଲ ପାଇଁକା। କ'ଣ ମ୍ୟାଡ଼ାମ୍, ରେଡି? ହଁ, ଟିକେ ସକାଳ ବ୍ଲଗ୍ରେ କ'ଣ ଟିକେ କୁହ, ଅନେଇକି କ୍ୟାମେରାକୁ କହୁନୁ। ହଁ, କ'ଣ କହିବ?
ଘଣ୍ଟା ଚାଲୁଛି, ଘଣ୍ଟା ଚାଲୁଛି।
ଘଣ୍ଟା ଚାଲିଛି। କେତେଟା ବାଜିଲାଣି? ତାର ପା ଲେଖା ଆସିବ।
8ଟା ବାଜିନି ତ ଘଣ୍ଟା ଚିହ୍ନେ। ଆରେ ଏଇ ଏଟା
ଗଲା ବିଚାରାଟା ସକାଳୁ ଆଜି।
ଗୋଟେ ଷ୍ଟାଇଲ, ମାନେ ଘଣ୍ଟା ଷ୍ଟାଇଲ ପ୍ରବଳ ଲୋ।
ପାଠ ନାହିଁ, ଖାଲି ଷ୍ଟାଇଲ।
ଷ୍ଟାଇଲ ପ୍ରବଳ ଆର।
ବର୍ଷା ହେଉଛି, ତଥାପି ବର୍ଷାରେ ଛତା ଧରିକି ଯାଉଛି। ଆଳୁଦମ ଇଟିଲି ଖାଇବାର ଇଚ୍ଛା ଆଜି, ରୁଟି ଖାଇବାକୁ ମୁଡ୍ ହେଲାଣି। ସବୁବେଳେ ରୁଟି ଖାଇ ଖାଇ ମୁଡ଼ଟା ଖରାପ, ତ ସେଥିଲାଗି ଆଳୁଦମ ଇଟିଲି। କକୁ ଆମର ଯାଇ ବର୍ଷାରେ ଓଦା ହେଇକି ଆଇଲେଣି। ତମେ ରେନକୋଟ୍ ପିନ୍ଧିକି ଆସିଛ ଆଉ ନା? ରେନକୋଟ୍ ପିନ୍ଧିକି ଆଉ।
ଆଉ କଣ କରିବ?
ବେପାର ଆଉ ନା।
ବେପାର କଲେ ପେଟ ପୋଡ଼ିଗଲେ କଣ କରିବ?
ପେଟ ପୋଡ଼ିଗଲେ କ'ଣ କରିବ? ନାଇଁ, ଗୋଟେ କ'ଣ ଓଡ଼ିଆରେ ଢଗ ନାହିଁ, କର୍ମ ତୋର ନିଜ ଗୁରୁ, ଉଦ୍ଧବ ତୁ କେତେ ପଚାରୁ।
ସେଇ କଥା ବା, ପେଟ ପୋଡ଼ିଗଲେ ବଳେ କିରକିରି ହେଇକି ଦୌଡ଼ିବେ ଆଉ କଣ।
ନାନୀ ଆମର ମୁହଁ ନୁଚଉଛନ୍ତି। ନାନୀ ଆମର ଏଇନେ ତାଙ୍କ କର୍ମକ୍ଷେତ୍ରରେ ବାହାରି ଯିବେ। ଓଦା ହେଇକି ଆଳୁଦମ ଖାଇବାକୁ ଆସିଛି। ଆଳୁଦମ ଇଟିଲି ଠିଆ ହେଇ ଖାଇବାର ମଜା ହେଲା, ନେଇଯିବା ଘରେ ଖାଇବା, ଆଉ କ'ଣ କରିବା। ସକାଳର ମୋର ସବୁ କାମ ସରିଗଲା। ଏଠି ଡାଲି ବି ବସେଇ ଦେଇଛି ଖରାବେଳ ପାଇଁକା। ଆ ଦେହରେ ପୁଅର ଗେଲୁନର ସିଝା ପକେଇ ଦେଇଛି। ଆଉ ପତିବାବୁଙ୍କର ଖାଇବାରେ ଟିକେ ରୁଟି, ଇଟିଲି, କ୍ଷୀର। କାଲିର ମଞ୍ଚୁରିଆନ୍ ଥିଲା, ଗରମ କରିଦେଇଛି। ଆଉ ଟିକେ ଆମ୍ବୁଲ ଆଚାର। ଗେଲୁନର ବି ସେଉ ବଏଲ୍ କରିଦେଇଛି, ତା ଦେହରେ କାଜୁ କିସମିସ୍ ପକେଇ ଦେଇଛି। ତ ସକାଳର ସବୁ ଜଳଖିଆ କାମ ସରିଗଲା। ବାକି ଯାହା ଖରାବେଳର ଲଞ୍ଚ ପାଇଁ ରୋଷେଇ ହେବ, ସେ ବର୍ତ୍ତମାନ ତ 9ଟା ହେଇଛି, ଟାଇମ୍ ଅଛି ବହୁତ। ତୁ ଯା, ଆମର ଟାନାନି ସାଙ୍ଗେ ବୁଲି ଦେଇକି ଆ, ଯା ଯା।
ହଁ, ଯିବା ଯେ। ମୁଁ ବା ମାଙ୍କଡ଼ ଯୋଉ କଣ କହିଲୁ, ଲକି ଘରେ ପଶୁନି ଆଜି। ଲକି ଯଦି ଘରେ ପଶିଯାଆନ୍ତା, ମୁଁ ତାକୁ ଦେଇଦେଲେ, ପୁରେଇ ଦେଲେ, କବାଟ ଦେଇଦେଲେ, ଗଲା। ଲକିର ପେଲେଇଲେ ଘରେ ରହିଗଲା, ଆଉ କିଛି ନାହିଁ। ସେ ତାଙ୍କର ସେ ସାଇଜ ହେଇଯିବ ଆଉ ସବୁ। ସେ ଲକିର ଘରେ ପଶୁନି ଆଜି।
କାହିଁକି?
କେ ଜାଣି ତାର କଣ ହେଇଛି। ସେ ବ୍ଲାକିକି ଦେଖିଦେଇଛି ବା ଜମା ଗଲାନି, କଲ ବଲ କଲା। ମୁଁ ଠୁକୁରି ସେମିତି ବ୍ୟସ୍ତ ହେଇକି ଗଲା। ମୁଁ କହିଲି ଯା, ମୁଁ ବାଗେଇକି ତାକୁ ଛାଡ଼ିବି। ସେ ଘରେ ଅଛି ସେ କାଳିଆ।
ମୁଁ କାହା ବୋଲ ମାନୁନି, କିନ୍ତୁ ଟାନାନି ବୋଲ ମାନିକି ସେଠି ବଇଛି, ମୁଣ୍ଡ ଦେଖାଉଛି। ପା ଆଇଲା ବା, ଗାଈ ବୋବେଇଲା। ପା ଆସିଲା ନା? ଆମ ପା ଆସିନି।
ବା ଖାଲି ଦି ଚାରି ପାନ ଦେଇଦେଲେ ବା।
ସକାଳୁ ଭାଇଙ୍କି ଦେଖିନି ବୋଲି ତା ମୁଣ୍ଡ ଖରାପ ଟି, ଖାଲି ବା ବା ହେଲା 9ଟା ଯାଏ। ଭାଇଙ୍କି ଦେଖିଲା ଯାଇକି ଥୟ ହେଲା। ଯାହା ହଉ, ବର୍ଷା ଛାଡ଼ିଗଲାଣି, ପାଗ ପୁରା ଇଏ ହେଇଗଲାଣି। ସ୍କୁଲରୁ ହାଁ, ଆଉ କେତେ ପାଠ ପୁରେଇକି ଆଣିଛ ବ୍ୟାଗରେ? ତମେ ଟିକେ ସେଇ ବାହାନାରେ ଯାଇ ବୁଲି ଦେଇ ଯାଉଛ ନା କଣ? ଝିଅକୁ ଆଣିବାକୁ ଯାଇଥିଲି ଆଉ ନା?
ମୋ ଝିଅ ଆଣିନି ଆଜି, ବଡ଼ ବାପା ଯାଇନଥିଲେ?
ହଁ।
ଗଲା ନେଇଯାଇଥିଲେ।
ସେଟା କଣ ବେ ବୁଲଉଛୁ?
ଆଜି କଣ ଏକ୍ଜାମ କଣ ହେଲା?
ତାର ଏକ୍ଜାମ ହେଇଯାଇଥିବ ସବୁ। ହେଇଛି ଟି ଏକ୍ଜାମ? ଭଲ ହେଇଛି ଟି?
ଏସେ ପଢିଲାନି?
ଏଟା କଣ ତିଆରି କରୁଛୁ କ୍ଲାସରେ? ଯା।
କୋଉଠି ଯାଇକି ହେଲାଣି, ବଇଛି କୋଉଠି ଯାଇକି ପୁରା। ପିଇବା ଆରମ୍ଭ ହେଇଗଲାଣି। ଏଠି ଖାଉଛି, ମୋବାଇଲ ଦେଖି ଦେଖି ଖାଉଛି। ଆଉ କେତେ ସମୟ ଖାଇବୁ? ଅଧଘଣ୍ଟା ହେଲାଣି।
ଡାଲି ଆଣିଲି, ପୋଟଳ ଭଜା ରଖିଦେଲି।
କାଇଁ ନେଇ ଆଇଲନି? ଜାକିଲେ ଆଉ କିଏ ଖାଇବ?
ଗରମ ଗରମ।
ତ
କହିଲା ବାଇଗଣ ମୋ ପାଇଁ ଭାଜେ।
ଖାଉଛି, ଅଧଘଣ୍ଟା ହେଲାଣି, ଗୋଟେ ଛୁଆ ବସି ଖାଉଛି। ଏଗରେ ମା ଝିଅ ତାଙ୍କର ଖାଇବେ, ଆମେ ଯାଉ ସେଗରେ ମା ପୁଅ ଖାଇବୁ। ଗୁରୁର ମୋର ଖାଇ ବସୁଛୁ। ଗୁରୁଲ ତ ଏବେ ସାଙ୍ଗେ ସାଙ୍ଗେ ସ୍କୁଲରୁ ଆସିଲା। ଭାତ, ଡାଲି, ଆମ୍ବୁଲ ଖଟା, ଆଳୁ, କାକୁଡ଼ି, ପୋଟଳ ଭଜା, ପାମ୍ପଡ଼। ଆଜି ଆଉ ବେଶୀ କିଛି ରୋଷେଇ ମସଲା ତରକାରୀ କିଛି ହେଇନି, କାହିଁକିନା ଭାଇ ତ ଖାଇବେନି। ଆଉ ଇଏ ତ ସକାଳୁ ରୁଟି, ସନ୍ତୁଳା, ଖଟା ନେଇ ଆଚାର ନେଇକି ପଳେଇଛନ୍ତି, ସେଥିଲାଗି ଆଉ କିଛି ମସଲା ତରକାରୀ ହେଲାନି। ଆଜି ଖାଲି ଭାତ, ଡାଲି, ଭଜା। ପୁଅ ପିଲା ନ ଖାଇଲେ କିଛି କରିବାକୁ ଇଚ୍ଛା ହୁଏନି।
ଆଉ ମୁଁ ଆଉ ପୁଅ ପିଲା, ମୁଁ ଝିଅ ପିଲା।
ତୁ ପୁଅ ପିଲା, ତୁ ଗଣିତ ହେଇନୁ ପୁଅ ପିଲା। ତୁ ଯେତେବେଳେ ବଡ଼ ହେଇଯିବୁ ସେତେବେଳେ ଗଣିତ।
ନା, ମୁଁ ପଇସା ମାନେ ବଡ ହେଇଗଲିଣି।
ଆଉ ପଇସା ପିନ୍ଧିଲୁ, ବଡ଼ ହେଇଗଲୁଣି।
ହଁ।
ତା ମନେ ମନେ ସେ ପଇସା ପିନ୍ଧିଲା ଦଉନ।
ହଁ, ସେ ମତେ କହିଥିଲେ ପଇସା ପିନ୍ଧିଗଲେ ବଡ ହେଇଗଲି।
କିଏ କହିଥିଲା?
ତୁ କହିଦେ।
ନା ନା, ଯେତେବେଳେ ରୋଜଗାର କରିବୁ ସେତେବେଳେ ବଡ଼ ହେଇଯିବୁ।
ନାଇଁ, ମୁଁ ବଡ ହେଇଗଲିଣି।
ଆଉ ବୋଉ ଆମର ଖାଇକି ଏଠି ଶୋଇଛି। ସେ ଯାଉଥିଲା ବୁଲିବାକୁ, ମତେ ଓହ୍ଲେଇକି ଆସିବ। ଆମର ରୁଟି ହେଇଗଲାଣି, ନାନୀ ରୁଟି କରୁଛନ୍ତି। ଆଉ ଆମର ଏଠି ବସିଛି ଚଣା ମସଲା, ଚଣା ସିଝା ହେଇଛି, ଚଣା ମସଲା ହବ। ଆଉ ଏଠି ମୁଁ ମସଲା ସଜାଡ଼ିଛି ଚଣା ମସଲା ପାଇଁକା। ପିଆଜ, ରସୁଣ, ଅଦା ଆଉ ଫାଳେ ଟମାଟର ବି କାଟିକି ପକେଇ ଦେଇଛି। କାଜୁ 4 ଖଣ୍ଡ ଆଉ ଦୁଇଟା, ଗୋଟେ ବଡ଼ ଅଳେଇଚ ଆଉ ଦୁଇଟା ଗୁଜୁରାତି ପକେଇ ଦେଇଛି, ଟିକେ ଭଲ ସ୍ମେଲ୍ ହେବ ବୋଲି। ତାକୁ ଆର ଗୋଟେ ଏବେ ବାଟିଦେବା ଗୋଟେ ଅଳ୍ପ ପାଣି ଦେଇକି। ତ ଏବେ ଚଣା ମସଲା କରିବା। ତ ମୁଁ ଏଠି ତେଲ ପକେଇ ଦେଇଛି ଆଉ ଟିକେ ଚିନି ପକେଇ ଦେଇଛି। ମୋର ପୁରୁଣା ଅଭ୍ୟାସ, ଟିକେ ତେଲରେ ଚିନି ନ ପକେଇଲେ ମୋତେ ଭଲ ଲାଗେନି, ଆଉ ଅଭ୍ୟାସ ହେଇଯାଇଛି ଟିକେ ତ ଆଜ୍ ୟୁଜୁଆଲ୍। ତ ଏବେ ପିଆଜ ଟିକେ ପକେଇଦେବା, ବେଶୀ ନାହିଁ, ଫାଳେ ପିଆଜ କାଟିଛି। ପିଆଜ ଟିକେ ଭଲସେ ଗୋଳେଇଦେବା ଆ ଦେହରେ। ଏବେ ଆ ଦେହରେ ତେଜପତ୍ର ପକେଇଦେବା। ପିଆଜ ପୁରା ଲାଲ ଲାଲ ହେଇଗଲାଣି, ଏବେ ମସଲା ପକେଇଦେବା। ଆ ଦେହରେ ତ ମୁଁ ସବୁ ପକେଇକି ବାଟି ଦେଇଛି ଏକା ବେଳକେ, ସବୁ ମସଲା ଆ ଦେହରେ ଅଛି। ପକେଇଦେବା ଆକୁ। ଆକୁ ଏବେ ଭଲସେ ମିଶେଇଦେବା। ତ ଏବେ ଆ ଦେହରେ ପକେଇଦେବା ହଳଦୀ, ଲୁଣ ଅଳ୍ପ ପକେଇବା, କାହିଁକିନା ଚଣାରେ ଅଲରେଡ଼ି ଲୁଣ ପଡ଼ିଥିଲା। ତ ଏବେ ପକେଇଦେବା ଦେହରେ ଲଙ୍କାଗୁଣ୍ଡା, ଗୋଟେ ଚାମଚ ଲଙ୍କାଗୁଣ୍ଡା। ଆଉ ପକେଇବା ଧନିଆ ଗୁଣ୍ଡା, ଗୋଟେ ଚାମଚ ଧନିଆ ଗୁଣ୍ଡା। ରାତି ଟାଇମ୍ ତ ବେଶୀ ମସଲା ନାହିଁ। ଗୋଟେ ଚାମଚ ଜିରା ଗୁଣ୍ଡା। ଆଉ ଏଇଟା ହେଉଛି ଚଣା ମସଲା। ତ ଚଣା ମସଲାର କଲର୍ଟା ଦେଖିପାରୁଥିବେ ଅଲଗା, ସେ ଡବାରେ ନାଁ ବି ଆମେ ଅଲରେଡ଼ି ଲେଖିଦେଇଛୁ ଚଣା। ତ ଚଣା ମସଲା ଟିକେ 2 ଚାମଚ ପକେଇବା। ବାକି ଆଉ ଦେହରେ କିଛି ମସଲା ପକେଇବାନି, ଆକୁ ଏବେ ଭଲସେ କଷିବା। ମସଲାକୁ ପୁରା ଅଳ୍ପ ଅଳ୍ପ ପାଣି ଦେଇକି କଷିବା ତେଲ ବାହାରିବା ପାଇଁ। ତେଲ ବି ଅଳ୍ପ ଅଳ୍ପ ବାହାରିଲାଣି, ତ ଆଉ 5 ମିନିଟ୍ ଖଣ୍ଡେ କଷିଦେବା। ମସଲା ପୁରା ହେଇଗଲାଣି, ତେଲ ବି ବାହାରିଲାଣି, ଦେଖିପାରୁଥିବେ। ଏବେ ଚଣାକୁ ପକେଇଦେବା ପାଣି ସହ, ତାପରେ ଆକୁ କଷିଦେବା। ତାକୁ ଆଗ ଭଲସେ ଗୋଳେଇ ସାରିକି ତାପରେ କ୍ୟାମେରାରେ ଦେଖାଉଛି। ଏଠି ଲେମ୍ବୁ ବି କିଛି କାଟି ନେଇଛି, ମାନେ ଏଇଟା ଯେତେବେଳେ ଖାଇବେ ସବୁ ଲେମ୍ବୁ ଚୁପୁଡ଼ିକି ପିଆଜ କାକୁଡ଼ି ତା ଉପରେ ପକେଇକି ଖାଇବେ। ପାଣିକି ଆହୁରି ମାରିଦେବା। ଦେଖିପାରୁଥିବେ କେତେ ବଳ ଅଛି, କାଜୁ ପଡ଼ିଛି ବୋଲି। ପୁରା ଜୁକଜୁକିଆ ହେଇ ଆସିଲାଣି। ମେଥି ପକେଇବା। ଧନିଆ ପତ୍ର ବି ପଡ଼ିଥାନ୍ତା, ଧନିଆ ପତ୍ର କିନ୍ତୁ ନାହିଁ। ଆଉ ଟିକେ ମାରିଦେବା ପାଣିଟା। ରେଡ଼ି ଚଣା ମସଲା, ଏବେ ବନ୍ଦ କରିଦେବା। ଏତିକି ଟାଇପ୍ର ଜୁକଜୁକିଆ ରଖିଛି ରୁଟିରେ ଖାଇବା ପାଇଁକା, ଆକୁ ଭାତରେ ବି ଖାଇହେବ। ତ ବାକି ଆକୁ ଖାଇଲା ବେଳେ ଆଉ ଉପରେ କାକୁଡ଼ି ପିଆଜ ଦେଇକି ଗାର୍ନିସିଂ କରି ଖିଆହେବ।
ମୁଁ ଗାର୍ନିସିଂ କରିକି ଦେବି କେମିତି ସଜେଇକି ପୁରା ଆପଣମାନଙ୍କୁ ଦେଖାଉଛି। ଏଇଟା ଅଛି ଆମର ହୋମ୍ ମେଡ଼୍ ଗରମ ମସଲା, ମାନେ ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ତେଜପତ୍ର ସବୁ ପଡ଼ିକି। ତ ଟିକେ ଗରମ ମସଲା ପକାଇବି ଆଉ ଟିକେ ପିଆଜ ସ୍ପ୍ରିଙ୍କଲ୍ କରିବି, ତାପରେ କାକୁଡ଼ି ଟିକେ ଆଉ ଲେମ୍ବୁ ଦୁଇଟା ଦେଇଦେବି, ସେ ତାଙ୍କର ଚୋପଡ଼ିକି ଖାଇବେ। ତ କେମିତି ଲାଗିଲା ମୋ ଗାର୍ନିସିଂଟା ନିହାତି କମେଣ୍ଟ କରିବେ। ଆଙ୍କ ଖାଇବା ପୁରା ରେଡ଼ି, ଆଙ୍କୁ ଦବା, ପଚାରିବା କେମିତି ହେଇଛି। ତ ଏବେ ଖାଉଛନ୍ତି, ପଚାରିବା ଚଣା ମସଲା କେମିତି। ସତ କହିବ, ଚଣା ମସଲା କେମିତି ହେଇଛି? ମିଛ କଥା କହିବନି।
ଭଲ ହେଇଛି।
ମାନେ ଭଲ ହେଇଛି ମାନେ ହୋଟେଲ ଟାଇପ୍ର ଲାଗୁଛି କି ଢ଼ାବା ଟାଇପ୍ର ଲାଗୁଛି କି ଘର? ତାପରେ ମିଛୁଆ ଗାଲୁଆ, ତମ ଆଖି ଛୁଇଁ କହିଲ, ସତ କହୁଛ?
ମୋ ଆଖି ଖରାପ ତୁଛି।
ଆଚ୍ଛା ଛାଡ଼, ନାକ ଛୁଇଁ କୁହ। ସତରେ ଚଣା ମସଲାଟା ଭଲ ହେଇନି? ଯାହା ପତିବାବୁ କହିଲେ ଭଲ ହେଇଛି। ତ ମୁଁ ତ ଚାଖିନି, ଚାଖିଲେ ଜାଣିବି କେମିତି ହେଇଛି, କିନ୍ତୁ ବାସ୍ନା ତ ବହୁତ ଭଲ ଆସୁଥିଲା। ଗେଲୁନ ଏଠି କେମିତି ହଇରାଣ କରୁଛି। ଯିଏ ଯାହା ଖାଇବ ତାକୁ ଦିଆହବ, ସେମିତି ଘାଣ୍ଟିବ ଚକଟିବ। ଗୁଡୁଲି ଏଠି ତାର କାଲିର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି। କାଲି କ'ଣ ଅଛି ଏକ୍ଜାମ୍? ଜିକେ ବେଶ, ଜିକେରେ ତ ତୁ ପୋଖତ ଆଉ ନା କ'ଣ? ଯାହା ପଚାରିବ କହିଦବ ନା। ପୁରା ଗଧ ହେଇଗଲାଣି ମୋ ପୁଅ, ପୁରା ଗଧ। ହଁ, ଖାଇବା ପିଇବା ସରିଲାଣି ଆଉ ଏବେ ଶୋଇବା ପାଇଁ ଯାଉଛୁ। ତ ଆଜି ଆମର ସେ ଆଦିତ୍ୟ ଭାଇ ପେନ୍ ଡ୍ରାଇଭ୍ ଦେଇଛନ୍ତି, ଗୁଡୁଲିର ବ୍ରତ ଘରେ ଯାହା ସବୁ ସୁଟ୍ ହେଇଥିଲା, ମାନେ ଖାଲି ଫଟୋର ପେନ୍ ଡ୍ରାଇଭ୍ ଦେଇଛନ୍ତି ସିଲେକ୍ଟ କରିବା ପାଇଁକା। ତ ଏବେ ଟିକେ ଚଲେଇକି ଦେଖିବା କ'ଣ ସବୁ ଫଟୋ ଦେଇଛନ୍ତି। ଟାଇମ୍ ଆସିକି 10ଟା ହେଇଗଲାଣି ଆଉ ବାକି ଫ୍ୟାମିଲିର ମେମ୍ବର ସବୁ ଖାଇକି ଯେ ଯୁଆଡ଼େ ଶୋଇଲେଣି। ବହୁତ ସାରା ଫଟୋ ଅଛି। ତ ମୁଁ ତ ଫଟୋ ଦେଖିବି, ସିଲେକ୍ଟ କରିବି। ଆଉ ଗେଲୁନ ବି ଶୋଇପଡ଼ିଲାଣି, ଦୁଷ୍ଟ ହେଇ ହେଇକି ପୁରା ଶାନ୍ତ ପଡ଼ିଯାଇଛି। ଆଉ ପତିବାବୁ ତାଙ୍କର ମୋବାଇଲ କେଞ୍ଚୁଛନ୍ତି, ଗୁଡୁଲ ଏବେ ଶୋଇବ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ନ୍ୟୁ ବ୍ଲଗ୍ରେ। Bye bye, good night, love you all.